ଟୋକନ ଆସୁ ଆମର ଦାବି।
ଆମର ଦାବି, ଆମର ଦାବି।
ମଣ୍ଡିରେ ପଡ଼ିଥିବା ଧାନ ଶୀଘ୍ର ଉଠୁ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ପ୍ରତାରଣା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀଙ୍କୁ ପ୍ରତାରଣା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ା ସମର କୃଷକ ସଂଗଠନ।
ଆଜି ଯେଉଁ ଡିସେମ୍ବର 26ରେ ଯେଉଁ ବନ୍ଦ ଡାକ ଦିଆଛି କୃଷକ, କ'ଣ ଦାବି ଗୁଡ଼ାକ ରହିଛି, କ'ଣ ଏଇଠି ପରିସ୍ଥିତି ଆପଣ?
ଦେଖନ୍ତୁ, ଆଜି ଚାଷୀ ବର୍ତ୍ତମାନ ଗୋଟେ ସନ୍ଧିହାନ ହେଇକରି ଅଛି ଯେ ଧାନ କିଣା ବିକା ହେବ କି ନାହିଁ। ଡିସେମ୍ବର 26 ତାରିଖ ଆଜି ହେଲା, ନଭେମ୍ବର 15ରୁ ଏ ମଣ୍ଡି ଆରମ୍ଭ ହେବା କଥା। ଡିଏଲ୍ପିସିରେ ଡିସାଇଡ଼୍ ହେଇଥିଲା ନଭେମ୍ବର 20 ତାରିଖରୁ ଧାନ କିଣା ବିକା ହେବ, କିନ୍ତୁ ଗୋଟିଏ ମାସ ପରେ ବିଳମ୍ବରେ ଆପଣଙ୍କର ଧାନ କିଣା ବିକା ହେଲା ଏବଂ ଚାଷୀମାନେ ଯେଉଁ ମଣ୍ଡିରେ ଧାନ ପକାଇଛନ୍ତି ଡିସେମ୍ବର 27 28, ନଭେମ୍ବର 27 28ରୁ ସେମାନଙ୍କର ଧାନ 2-3 ଦିନ ହେଲା ଉଠୁଛି। 4 ତାରିଖ 5 ତାରିଖର ଧାନ ଉଠୁଛି। ଆଜି ପର୍ଯ୍ୟନ୍ତ ଆପଣଙ୍କର ସରକାରଙ୍କର ପଲିସିରେ କୌଣସି ସ୍ପଷ୍ଟତା ନାହିଁ। 3169 ଟଙ୍କା ଦେବା ବଦଳରେ ସରକାର 69 ଟଙ୍କା ବର୍ଦ୍ଧିତ ଏମ୍ଏସ୍ପିକୁ ନ ଦେଇ ବର୍ତ୍ତମାନ ଆପଣଙ୍କର 3100 ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି। ଆପଣଙ୍କର ଦେଖନ୍ତୁ, 75,000 ଚାଷୀ ଅଛନ୍ତି ପଞ୍ଜୀକୃତ ଚାଷୀ। ବରଗଡ଼ ଜିଲ୍ଲାରେ 1,69,000 ଚାଷୀ ପଞ୍ଜୀକୃତ ଚାଷୀ ଅଛନ୍ତି। 1,69,000 ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ଆପଣଙ୍କର ମାତ୍ର 35,000 ଚାଷୀ ଧାନ ବିକ୍ରି କରିଛନ୍ତି। ବିଗତ ବର୍ଷ ତୁଳନାରେ ଆପଣଙ୍କର ଧାନ ବିକ୍ରି ବହୁତ ମନ୍ଥର ଗତିରେ ଚାଲିଛି। 2 ମାସ 3 ମାସ ହେଲା ଚାଷୀମାନେ ତାଙ୍କର ଧାନ ଅମଳ କରି କରି ଖୋଲା ଆକାଶ ତଲେ ରଖିଛନ୍ତି। ବାଧ୍ୟ ହୋଇକରି ସରକାରୀ ପ୍ରୟାସ ନଥିବାରୁ ଚାଷୀମାନେ ବାହାର ମାର୍କେଟରେ 1500 1600 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ତ ଆମର ଦାବି ରହିଛି ଯେ ସବୁ ଚାଷୀଙ୍କର ଟୋକନ ଶୀଘ୍ର ପ୍ରଦାନ କରାଯାଉ। ଯେଉଁମାନଙ୍କର ପ୍ରଥମ ଟୋକନ ଆସିଛି ସେମାନଙ୍କର ଦ୍ୱିତୀୟ ଟୋକନ ଦିଆଯାଉ। 3169 ଟଙ୍କା କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ ଦିଆଯାଉ। ମଣ୍ଡିରେ ଯେଉଁ ପଡ଼ି ରହିଛି ଧାନ ତାକୁ ଶୀଘ୍ର ଉଠାଯାଉ ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା ଧାନ କିଣା ବିକା ପ୍ରକ୍ରିୟା ବନ୍ଦ କରାଯାଉ। ଏବଂ ସେ ପ୍ରତିବାଦରେ ଆଜି ପଦମପୁର ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରା ନ ଛାଡ଼ନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏଇଟା ପଦମପୁର ସବ୍ ଡିଭିଜନ, ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ଏ ଆନ୍ଦୋଳନ ହେବ।
ଆଚ୍ଛା, ସରକାର ଆସିବା ଆଗରୁ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲା, କ'ଣ ସେ ସବୁ ପୂରଣ କରୁଛି କି, ତା କଥା ରଖୁଛି?
ଦେଖନ୍ତୁ, ସରକାରଙ୍କ ପ୍ରତିଶ୍ରୁତି ମୁତାବକ ସେମାନେ କହିଥିଲେ ଆମେ 800 ଟଙ୍କା ଇନପୁଟ୍ ଦେବୁ ଆଉ ଧାନର ବର୍ଦ୍ଧିତ ମୂଲ୍ୟ ହେଲା ଆପଣଙ୍କର ଏମ୍ଏସ୍ପି 3100, 2969, 2369 ଟଙ୍କା। ସେଇ ହିସାବରେ 3169 ଟଙ୍କା ମାନେ ଦେବା କଥା। କିନ୍ତୁ ସରକାର ସେ 800 ଟଙ୍କା ଇନପୁଟ୍ରୁ ବର୍ତ୍ତମାନ ମୁହଁ ବୁଲେଇ ସେ 731 ଟଙ୍କା ଦେଉଛନ୍ତି। କିନ୍ତୁ ତାଙ୍କର ନୀତିରେ ସ୍ପଷ୍ଟତା ନାହିଁ ଯେ ସେମାନେ ଏମ୍ଏସ୍ପି ର ସହିତ ତାଙ୍କର ଇନପୁଟ୍ ଦେବେ କି ନ ଦେବେ। ଦ୍ୱିତୀୟ ଜିନିଷ ହେଲା, 48 ଘଣ୍ଟା ଭିତରେ ଚାଷୀ ଧାନ ପକାଇବାର 48 ଘଣ୍ଟା ଭିତରେ ପାଉଣା ପାଇବେ। କିନ୍ତୁ ଆଜି ଦୀର୍ଘ 20 ଦିନ ହେଲା ଚାଷୀ ଧାନ ବିକ୍ରି କରିଛନ୍ତି, କିନ୍ତୁ ତାଙ୍କର ଧାନ ଉଠୁନାହିଁ। ତ କହିବାର ତାତ୍ପର୍ଯ୍ୟ ହେଲା, ଚାଷୀଙ୍କୁ ଭୋଟ ଭାବି, ଚାଷୀଙ୍କୁ ଭୋଟ ମ୍ୟାନେଜ୍ କରି ସରକାର ଆସୁଛନ୍ତି, କିନ୍ତୁ ଯେତେବେଳେ ସରକାରକୁ ଆସିଲା ପରେ ଚାଷୀମାନଙ୍କୁ ସେଇ ଦୃଷ୍ଟିରେ ଦେଖୁନାହାନ୍ତି। ତେଣୁ ଉଦାସୀନ ସରକାରକୁ ଆମେ ଚେତାଇବାକୁ ଏଟା ପ୍ରୟାସ କରିଛୁ।
କେବଳ ଚାଷୀମାନଙ୍କ କ୍ଷେତ୍ର ନୁହେଁ, ଆଉ ଅନେକ କ୍ଷେତ୍ରରେ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ାକ ଦେଇଛନ୍ତି, ତାହା କ'ଣ ଦାବି ପୂରଣ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଆପଣଙ୍କର 1.5 ବର୍ଷ ପୁରିଗଲା ପରେ ମଧ୍ୟ ସରକାରଙ୍କର କୌଣସି ସେମିତି ଆଖି ଦୃଶିଆ କାମ ହେଇପାରିନାହିଁ। କିନ୍ତୁ ଆମେ ରାଜନୈତିକ ମନ୍ତବ୍ୟ ତ ଆମର ଦେବାର ନାହିଁ, କିନ୍ତୁ ସରକାର ନିଜେ ଗୋଟେ ପର୍ଯ୍ୟାଲୋଚନା କରନ୍ତୁ ଏବଂ ନିଜେ ସମୀକ୍ଷା କରନ୍ତୁ ଯେ ଯେଉଁ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇକରି ଆସିଥିଲେ, ସେ ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହେଇଛନ୍ତି। ଆମେ ଯେହେତୁ ରାଜନୈତିକ ବ୍ୟକ୍ତି ନୁହଁ, ରାଜନୈତିକ ଉଦ୍ଦେଶ୍ୟରେ ଆମେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଚାଷୀମାନଙ୍କର କ୍ଷେତ୍ରରେ ଯେ ଚାଷୀ ପ୍ରତାରିତ ହେଇଛନ୍ତି, ଏଟା ସ୍ପଷ୍ଟ ଜଣାପଡ଼ୁଛି।